କପିଳାର କଳା ବେପାର ଅନ୍ତରାଳରେ ବିଧାୟକ। ଧର୍ମଶାଳା ବିଜେଡ଼ିରେ ବଢ଼ୁଛି ଜନ ଅସନ୍ତୋଷ। ଲୁଟ୍ ଲୁଚାଇବାକୁ ଲାଗି ପଡ଼ିଛି ଶାସକ ଦଳ ଓ ପ୍ରଶାସନ। କପିଳାକୁ ଅନୁକମ୍ପା ଦେଖାଇ ଅଡ଼ୁଆରେ ଧର୍ମଶାଳା ବିଧାୟକ। ଯାଜପୁର ଧର୍ମଶାଳାରେ ପାହାଡ଼ ଗିଳା ବିଜୁ ଜନତା ଦଳ ନେତାଙ୍କର ପତିଆରା ଅନେକ। ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାର ସତେ ଯେମିତି ଧର୍ମଶାଳା ପାହାଡ଼ ଦୁର୍ନୀତି ପ୍ରତି ଆଖି ବୁଜି ଦେଇଛନ୍ତି, ଯେଉଁଥିପାଇଁ ଆଉ ଏକ ବିରାଟ ପାହାଡ଼ କେଳେଙ୍କାରୀ ସାମ୍ନାକୁ ଆସିଥିବା ବେଳେ ଯାହାର ନାଁ ହେଉଛି କପିଳା କେଳେଙ୍କାରୀ। ଏ ଦୁର୍ନୀତିରେ ଲିପ୍ତ ଥିବା ମହାନାୟକ ହେଉଛନ୍ତି ବିଜେଡି ଯୁବନେତା ତଥା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ପ୍ରହ୍ଲାଦ ଲେଙ୍କା ଓରଫ କପିଳା। ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଟ୍ରାକ୍ଟର ଡ୍ରାଇଭରରୁ କୋଟିପତି ହେବା ଘଟଣା ଧର୍ମଶାଳାବାସୀଙ୍କୁ ଅଛପା ନାହିଁ, ଯେଉଁଥିପାଇଁ ଚୋରି ଉପରେ ସିନା ଚୋରି ହେଉଥିଲେ ମଧ୍ୟ ସବୁ ଦେଖି ନିଦାବିଷ୍ଣୁ ସାଜିଛନ୍ତି ବିଧାୟକ ପ୍ରଣବ। ତେବେ ପ୍ରଣବଙ୍କ ରାଇଟ୍ ହ୍ୟାଣ୍ଡ ତଥା ବ୍ୟବସାୟିକ ଏଜେଣ୍ଟ ସାଜି ବିଧାୟକଙ୍କ ବାହୁ ଛାୟା ତଳେ ରହି କପିଳା ଖୁବ୍ କମ୍ ଦିନରେ ଏବେ ଅଧିକ ଆଗେଇବା ଦଳର ବହୁ ସଂଖ୍ୟକ ଯୁବକର୍ମୀ ଏବଂ ପୁରୁଖା କର୍ମୀଙ୍କ ପାଇଁ ଈର୍ଷାର କାରଣ ପାଲଟିଛି। ତେଣୁ କପିଳା ପ୍ରସଙ୍ଗରେ ଧର୍ମଶାଳା ବିଧାୟକ ଜନବିରୋଧୀ ହୋଇପଡ଼ିଥିବା ବେଳେ ବିଜେଡି ମହଲରେ ଏବେ କମ୍ପନ ସୃଷ୍ଟି ହୋଇଛି। ଧର୍ମଶାଳାର ରାହାଡ଼ପୁର ସ୍କାମ ରାଜ୍ୟରେ ସବୁଠୁ ଚର୍ଚ୍ଚା ହୋଇଥିବା ବେଳେ ଏକଥା ଏବେ ତୃତୀୟ ମହଲାରେ ପହଞ୍ଚିଲାଣି। ଏମିତିକି କପିଳାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ସ୍ଥାନୀୟ ବିଧାୟକ ତଥା ପ୍ରଣବ ବଳବନ୍ତରାୟ ଖୁବ୍ ଶୀଘ୍ର ଅଡ଼ୁଆରେ ପଡ଼ିବା ନେଇ ସ୍ପଷ୍ଟ ମଧ୍ୟ ହୋଇଛି। ବିଧାୟକଙ୍କ ଏଜେଣ୍ଟ ସାଜିଥିବା କପିଳା ସାଧାରଣରେ ଟ୍ରାକ୍ଟର ମାଲିକରୁ ବହୁ କୋଟି ଟଙ୍କାର ମାଲିକ ହେଲେ ନାହିଁ, ବରଂ କପିଳାଙ୍କ ପତ୍ନୀ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଭ୍ୟା ହୋଇଗଲେ। ବିଜେଡ଼ିର ମୁଖ୍ୟ କ୍ଷମତା କେନ୍ଦ୍ରରେ କପିଳା ପାୱାରଫୁଲ ହୋଇ ଯାଇଥିବା ବେଳେ ଯାହାକୁ ନେଇ ବିଜେଡ଼ି ଦଳରେ ଅନ୍ୟ କର୍ମୀମାନେ ଆଦୌ ବରଦାସ୍ତ କରିପାରୁନାହାନ୍ତି। ତେବେ ଯେଉଁଥିପାଇଁ ଏହି କର୍ମୀମାନେ କପିଳାକୁ ଖାଲରେ ପକାଇବାକୁ ବିଧାୟକଙ୍କ ଏହି ଆଗୁଆ ଛାମୁମାନେ ଏବେ ରଣକୌଶଳ ପ୍ରସ୍ତୁତ କରିସାରିଲେଣି। ଏମିତିକି କପିଳା ପାଇଁ ଏମାନେ ବିଧାୟକଙ୍କ ବିରୋଧରେ କୁଚକ୍ରାନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ଦଳ ପାଇଁ କାର୍ଯ୍ୟ କରି ଆସୁଥିବା ନେତାମାନେ ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ଆଗେଇ ପାରୁନାହାନ୍ତି। ହେଲେ କପିଳା କ୍ଷେତ୍ରରେ ଉଭୟ ବ୍ୟବସାୟିକ ଉନ୍ନତି ଏବଂ ରାଜନୈତିକ ପଦପଦବୀକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ତେବେ ଧର୍ମଶାଳାରେ ଗୋଟେ ପରିବାର 1995 ମସିହାରୁ 2022 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କ୍ଷମତାରେ ରହିବା ପରେ ବି ଯୁବଗୋଷ୍ଠୀଙ୍କ ଆତ୍ମନିଯୁକ୍ତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଯାଇ କେବଳ କପିଳା ପରି ଯୁବକକୁ ସବୁକିଛି ଓଜାଡ଼ି ଦିଆଯାଇଛି। ତେବେ ରାହାଡ଼ପୁର କଳାପଥର ବ୍ୟବସାୟ କେବଳ ଲୋକ ଦେଖିବାକୁ କପିଳା କରୁଥିଲେ ମଧ୍ୟ ବାସ୍ତବିକ ଏହି କଳା ବେପାରର ଅନ୍ତରାଳରେ ଧର୍ମଶାଳା ବିଧାୟକ ମାଲିକ ସାଜିଥିଲେ ବୋଲି ସାଧାରଣରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଯାଜପୁରରୁ ପ୍ରଦୀପ ମହାନ୍ତିଙ୍କ ସହ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।